ଏକ ଜଙ୍ଗଲରେ ରାଣୀ ଚଢ଼େଇ ତା ମା ସହ ରହୁଥିଲା। ରାଣୀ ଚଢ଼େଇ ପାଠପଢ଼ାରେ ବେଶ ଆଗୁଆ ଥିଲା। ସେ ପାଠପଢ଼ାରେ ଅନ୍ୟ ପକ୍ଷୀମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିଲା। ରାଣୀ ଚଢ଼େଇର ବାପାଙ୍କ ମୃତ୍ୟୁ ପରେ ତା ଭାଇ ଚୁନୁ ଘରେ ଥିବା ସମସ୍ତ ଟଙ୍କା ପଇସା ନେଇ ଘର ଛାଡ଼ି ଚାଲିଗଲା। କିଛି ବି ଟଙ୍କା ପଇସା ନଥିବାରୁ ରାଣୀ ଚଢ଼େଇର ମା ଅନ୍ୟ ଘରେ କାମ କରି ନିଜ ଘର ଚଳାଉଥିଲା। ଦିନେ ରାଣୀର ଘରକୁ ଜଣେ ଡାକବାଲା ଆସିଲେ। "ଆରେ ଓ ରାଣୀ, ଜଲ୍ଦି ବାହାରକୁ ଆ, ତୋ ପାଇଁ ସହରରୁ ଚିଠି ଆସିଛି।" ଡାକବାଲାର ଚିତ୍କାର ଶୁଣି ରାଣୀ ଚଢ଼େଇ ବାହାରକୁ ଆସେ ଆଉ ଚିଠି ନେଇ ପଢ଼ିବାକୁ ଲାଗେ। ତାପରେ ତା ମାଆକୁ ଯାଇ କହେ, "ମା, ଇଏ ଦେଖ, ସହରରୁ ଭାଇଙ୍କ ଚିଠି ଆସିଛି। ଏ ଚିଠିରେ ଭାଇ ତାଙ୍କ ଭୁଲର କ୍ଷମା ମାଗିଛନ୍ତି ଆଉ ଲେଖିଛନ୍ତି ଯେ ସେ ବହୁତ ଜଲ୍ଦି ମୋ ପାଇଁ ଅନେକ ଗିଫ୍ଟସ୍ ନେଇ ଏଠାକୁ ଆସିବେ। ସେ କୁଳାଙ୍ଗାରର ନାଁ ମୋ ପାଖରେ ଧରିବୁନି। ମୁଁ ତାକୁ ମନେ ପକାଇବାକୁ ବି ଚାହୁଁନି। ସେ ଆମ ସହ ଅନ୍ୟାୟ କରିଛି। ପିତାଙ୍କ ଦେହାନ୍ତ ପରେ ପୁଅକୁ ଘରର ସବୁ କଥା ବୁଝିବା କଥା, ହେଲେ ଏ ତ ବାବୁରାମ ସବୁ ଜମାପୁଞ୍ଜି ନେଇ ଫେରାର। ମୁଁ ତାକୁ କେବେ ବି କ୍ଷମା କରିବିନି।" ମା, ଏ କଥା ହୋଇ ବହୁତ ବର୍ଷ ବିତିଗଲାଣି। ଏବେ ହେଲେ ତ ଭାଇଙ୍କୁ କ୍ଷମା କରିଦିଅ। ଅନେକ ବର୍ଷରୁ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି ବିକଳ ହେଉଛି। ହଉ, ଠିକ୍ ଅଛି, କେବଳ ତୋ ପାଇଁ ତୋ ଭାଇକୁ ମୁଁ କ୍ଷମା କରିଦେଉଛି। ଏମିତି ଭାବରେ କିଛି ଦିନ ବିତିଗଲା। ଦିନେ ରାଣୀ ଘରେ ଏକୁଟିଆ ବସିଥାଏ। ସେତିକି ବେଳେ ତା ସାଙ୍ଗ ଆସି ତାକୁ କହେ, "ଆରେ ରାଣୀ, ଏଠି କ'ଣ ଏକୁଟିଆ ଚୁପଚାପ ବସିଛୁ? ମୁଁ ରାକ୍ଷୀ କିଣିବା ପାଇଁ ଯାଉଛି। ତୋର ଯଦି ଯିବାର ଅଛି ତାହେଲେ ମୋ ସାଥିରେ ଆ।" ନା ରୁବି, ତୁ ଯା। ବଜାରରେ ତ ଏବେ ବହୁତ ଦାମିକା ଦାମିକା ରାକ୍ଷୀ ବିକ୍ରି ହେଉଛି, ଆଉ ମୋ ପାଖରେ ଏତେ ଟଙ୍କା କୁଆଡ଼ୁ ଆସିବ? ତୁ ଯା, ମୁଁ ଘରେ ବନେଇଦେବି। ରୁବି ଯିବା ପରେ ରାଣୀ ଚିନ୍ତା କରିବାକୁ ଲାଗେ, ମୁଁ କ'ଣ କରିବି? କିଛି ଦିନ ଭିତରେ ତ ଭାଇ ଆସିଯିବେ। ମୋତେ ଯେମିତି ହଉ ରାକ୍ଷୀଟିଏ ବନେଇବାକୁ ପଡ଼ିବ। ତାପରେ ଘରେ ଥିବା ଚାଉଳ ଓ କିଛି ରଙ୍ଗୀନ ସୂତା ବ୍ୟବହାର କରି ରାଣୀ ଗୋଟିଏ ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରେ। କିଛି ଦିନ ପରେ ଚୁନୁ ତା ସ୍ତ୍ରୀ ଚୁନି ସହ ଘରକୁ ଆସିଲା। ତୁମେ ମୋତେ କୋଉଠିକି ନେଇ ଆସିଲ? ମୁଁ ଏ ଭଙ୍ଗା ଘରେ ରହିପାରିବିନି। ମୋତେ ତୁମେ ହୋଟେଲକୁ ନେଇ ଚାଲ। ଆରେ, ପାଗଳ ହେଇଗଲା ନା କ'ଣ? ହୋଟେଲରେ ଯଦି ରହିବା ବହୁତ ପଇସା ଖର୍ଚ୍ଚ ହେଇଯିବ। ଆରେ, କିଛି ଦିନର ତ କଥା, ତାପରେ ତ ଆମେ ଫେରିଯିବା। ତାପରେ ଚୁନୁ ଚୁନି ଘର ଭିତରକୁ ଗଲେ। ମା, ଜଲ୍ଦି ଆସ, ଭାଇ ଆସିଗଲେ। ଆସିଗଲୁ ପୁଅ? ସବୁ ରକ୍ଷାବନ୍ଧନରେ ତୋ ଭଉଣୀ ତୋତେ ବହୁତ ମନେ ପକାଏ। ଭଲ ହେଲା, ଏଥର ତୁ ତୋ ଘରକୁ ଫେରି ଆସିଲୁ। ଆଚ୍ଛା ପୁଅ, ଇଏ କିଏ? ମା, ଇଏ ମୋ ସ୍ତ୍ରୀ ଚୁନି। ହଉ, ଠିକ୍ ଅଛି, ତୁମେ ଦୁହେଁ ଭିତରକୁ ଯାଇ ଫ୍ରେଶ୍ ହେଇଯାଅ। ତାପରେ ରାଣୀ ଚଢ଼େଇ ସୁନ୍ଦର ଭାବରେ ଥାଳି ସଜାଇ ତା ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଗଲା। ଭାଇ, ଜଲ୍ଦି ତୁମ ହାତ ଆଗକୁ ଆଣ, ମୁଁ ରାକ୍ଷୀ ବାନ୍ଧିବି। ଏ ରାକ୍ଷୀଟା ତ ବହୁତ ସୁନ୍ଦର ହେଇଛି, କେଉଁ ଦୋକାନରୁ ଆଣିଛ? ରାଣୀ ଟିକେ ହସି ଦେଇ କହେ, ମୋ ଭାଇ ପାଇଁ ମୁଁ ମୋ ନିଜ ହାତରେ ବନେଇଛି। ତାପରେ ଚୁନୁ କହିଲା, ମୁଁ ଜାଣିନଥିଲି ରାଣୀ, ତୁ ତୋ ଭାଇକୁ ଏତେ ଭଲ ପାଉ ବୋଲି। ଆଉ ଡେରି ନକରି ମୋ ହାତରେ ଏ ରାକ୍ଷୀ ବାନ୍ଧିଦେ। ତାପରେ ରାଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ ଆଉ ଚୁନୁ ତା ଭଉଣୀକୁ ବହୁତ ସାରା ଗିଫ୍ଟ ଦିଏ।